ନମସ୍କାର, ମୁଁ ସୁଭାଶିଷ। ମୋର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଚାହୁଁଛି କି ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଅଧାରେ ବନ୍ଦ କରନ୍ତୁନି। ଯଦି ସମ୍ପୂର୍ଣ୍ଣ ରୂପେ ଆଜିର ଭିଡ଼ିଓ ନ ଦେଖିବେ, ତାହେଲେ ମୁଁ କ'ଣ କହିବାକୁ ଚାହୁଁଛି ତାହା ଆପଣମାନେ ବୁଝିପାରିବେନି। ଆଉ ତା ସହ କହିବାକୁ ଚାହିଁବି କି ଆପଣମାନେ କାମ କରନ୍ତୁ, 12 ଘଣ୍ଟା ନହେଲେ ବି 3-4 ଘଣ୍ଟା ନିଜ ପାଠପଢ଼ା ହେଉ କି ସ୍କିଲ୍ ଉପରେ କାମ କରନ୍ତୁ। ଆଉ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେତେ ସମୟ କାମ କଲେ। ତ ଏବେ ଯେଉଁ ବିଶ୍ୱରେ ବିପତ୍ତି ଆସିଛି, ତା ପଛରେ କ'ଣ ଜ୍ୟୋତିଷୀୟ କାରଣ ରହିଛି, କ'ଣ ପାଇଁ ଏମିତି ହେଇଛି ଏଇ ବର୍ଷ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ମଧ୍ୟ ଅନୁଭବ କରିପାରିବେ କି ମୁଁ ଯାହା କହୁଛି ତାହା 100ରୁ 100% ସତ୍ୟ। ତ ଆମେ ଜ୍ୟୋତିଷ ଶ୍ଲୋକକୁ ଯିବା ପୂର୍ବରୁ ମୁଁ ସେହି ତାରିଖ କହିବାକୁ ଚାହୁଁଛି, ଯେଉଁ ତାରିଖରେ ଏପରି ଗ୍ରହ ସଂଯୋଗ ଘଟିଥିଲା। ଡିସେମ୍ବର 26 ତାରିଖ 2019 ମସିହାରେ ଧନୁ ରାଶିରେ ଗୋଟେ ନୁହଁ, ଦିଟା ନୁହଁ, ଛଅ ଗ୍ରହର ମିଳନ ଘଟିଥିଲା। ମାନେ ଗୋଟେ ରାଶିରେ ଛଅ ଗ୍ରହ ଏକତ୍ର ହୋଇଥିଲେ। ତାହା ହେଉଛି ଚନ୍ଦ୍ର, ବୁଧ, ଗୁରୁ, ଶନି, କେତୁ, ସୂର୍ଯ୍ୟ। ତ ଏହି ଛଅ ଗ୍ରହ ଧନୁ ରାଶିରେ ଡିସେମ୍ବର 26 ମସିହା 2019 ମସିହାରେ ଏକତ୍ର ହୋଇଥିଲେ। ତ ଏହିପରି ଛଅ ଗ୍ରହ ଏକତ୍ର ହେଲେ ଆମର ଜ୍ୟୋତିଷକାରମାନେ କ'ଣ କହିଛନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଶ୍ଲୋକଟି ହେଉଛି ଏହା କି ପାଞ୍ଚ ଗ୍ରହ ଏକତ୍ର ହେଲେ ସେ ବର୍ଷ ଦୁର୍ଭିକ୍ଷ ହୁଏ, ଷଡ଼ ସପ୍ତ ଅଷ୍ଟ ହେଲେ ରାଜ୍ୟନାଶ ବିଶୃଙ୍ଖଳେ। ତ କହିବାର ମାନେ ହେଉଛି କି ଜ୍ୟୋତିଷକାରମାନେ ଏଠାରେ ବୁଝାଇଛନ୍ତି କି ଯେବେ ବି ଗୋଟେ ରାଶିରେ ଛଅ ଗ୍ରହ ଆପଣମାନେ ଦେଖିବେ, ସେତେବେଳେ ଜାଣିବେ କି ସେଇ ବର୍ଷ ରାଜ୍ୟହାନି ଘଟିଥାଏ। ରାଜ୍ୟହାନି ମାନେ ଏଠାରେ ସାରା ବିଶ୍ୱକୁ କୁହାଯାଇଛି। ସାରା ବିଶ୍ୱରେ କିପରି ହାନି ଘଟିଛି, ପ୍ରାଣହାନି ସହିତ ଅର୍ଥନୀତି ସବୁ କ୍ଷେତ୍ରରେ ହାନି ଘଟିଛି, ସେଇ ବିଷୟରେ ଏଠାରେ ଶ୍ଲୋକରେ କୁହାଯାଇଛି। ତା ସହିତ କୁହାଯାଇଛି କି ଲୋକମାନେ ବହୁତ ଅଶାନ୍ତିରେ ଦିନ କାଟିଥାନ୍ତି। ଆପଣମାନେ ବି ଦେଖୁଥିବେ କି ଏପରି ପରିସ୍ଥିତି ହେଇଛି କି ଲୋକମାନେ ଲକଡାଉନରେ ମଧ୍ୟ ରହିବାକୁ ବାଧ୍ୟ ହେଉଛନ୍ତି। ତ ଏହିପରି ଲୋକମାନେ ବିଭିନ୍ନ ପ୍ରକାର ଅଶାନ୍ତି ସେଇ ବର୍ଷ ଭୋଗିଥାନ୍ତି ବୋଲି ଏଠାରେ ଜ୍ୟୋତିଷକାରମାନେ କହିଛନ୍ତି। ତା ଛଡ଼ା ସେହି ବର୍ଷ ମାନେ ବହୁ ଅମଙ୍ଗଳ ମଧ୍ୟ ଘଟିବାର ସୂଚନା ମିଳିଥାଏ। ଆପଣମାନେ ବି ଦେଖିଥିବେ କି ନାଗରିକତା ଆଇନକୁ ନେଇକି ମଧ୍ୟ ବହୁ ପ୍ରକାର ହିଂସାର ବାତାବରଣ ସୃଷ୍ଟି ହେଇଥିଲା ସାରା ଦେଶରେ। ତ ତାହା ମଧ୍ୟ ଏହି ଶ୍ଲୋକରେ କୁହାଯାଇଛି କି ରାଜ୍ୟହାନି ଘଟିଥାଏ, ତା ସହିତ ଲୋକମାନେ ଅଶାନ୍ତିରେ ମଧ୍ୟ ରହିଥାନ୍ତି ଏବଂ ସେହି ବର୍ଷ ବହୁ ଅମଙ୍ଗଳର ସୂଚନା ମିଳିଥାଏ। ତ ଏହି ସବୁ ଆପଣମାନେ ଅନୁଭବ କରିପାରୁଥିବେ କି ଜ୍ୟୋତିଷକାର ଯେଉଁ ଶ୍ଲୋକ କହିଛନ୍ତି, ଯାହା ସେହି ଶ୍ଲୋକରେ ବୁଝିବାକୁ ଚାହିଁଛନ୍ତି, ତାହା 100% ସତ ହେଇଛି। ତ ମୁଁ ଆପଣଙ୍କୁ କହିବି କି ସେଇ ଶ୍ଲୋକ ଅନୁସାରେ ଆମର 2020 ମସିହା ମେ ମାସରୁ ଏଇ ଯେଉଁ ସଙ୍କଟ ଦେଖାଦେଇଛି ସାରା ବିଶ୍ୱରେ, ତାହା ସୁଧୁରିବାକୁ ଯାଉଛି। ଏଇଟା ସତରେ ଗୋଟେ ଖୁସି ଖବର କି 2020 ମସିହା ମେ ମାସରୁ ଏହିସବୁ ଯେଉଁ ସଙ୍କଟ ଦେଖାଦେଇଛି ସାରା ବିଶ୍ୱରେ, ତାହା ବିଶ୍ୱ ସ୍ତରରେ ସୁଧୁରିବାକୁ ଯାଉଛି। ତ ସେଥିପାଇଁ ଆପଣମାନେ 2020 ମସିହା ମେ ମାସ ଯାଏଁ ସରକାର କହିଥିବା କଥାକୁ ମାନନ୍ତୁ ଏବଂ ନିଜ ଘରେ ନିଜେ ସୁରକ୍ଷିତ ରୁହନ୍ତୁ ଓ ସମସ୍ତଙ୍କୁ ସୁରକ୍ଷିତ ରହିବାକୁ କୁହନ୍ତୁ ଏବଂ ନିଜ ଶରୀର ପ୍ରତି ମଧ୍ୟ ଯତ୍ନ ନିଅନ୍ତୁ। ଆଉ ଗୋଟେ ବଡ଼ ଜିନିଷ ମୁଁ କହିବାକୁ ଚାହୁଁଛି, ଏଇ ବର୍ଷ ଏହି ଶ୍ଲୋକର କହିବା ଅନୁସାରେ ଲୋକମାନେ ନିଜ ଶରୀରରେ ବହୁ କଷ୍ଟ ମଧ୍ୟ ଭୋଗିଥାନ୍ତି, ଏପରିକି ପ୍ରାଣହାନି ମଧ୍ୟ ଘଟିଥାଏ। ତ କରୋନା ଭାଇରସ୍ ଯେଉଁ ଆସିଛି, ତାହା କଷ୍ଟ ଦେବା ସହିତ ସମସ୍ତଙ୍କ ଜୀବନ ମଧ୍ୟ ନେଉଛି। ତ ଏହି ଶ୍ଲୋକ ଉପରେ ଆପଣମାନେ ଜମା ବି ଅବିଶ୍ୱାସ କରିବା ଉଚିତ ନୁହଁ। ସେଥିପାଇଁ ଆପଣମାନେ 2000 ମେ ମାସ, 2020 ମସିହା ମେ ମାସ ଯାଏଁ ନିଜକୁ ସୁରକ୍ଷିତ ରଖନ୍ତୁ ଓ ସରକାରଙ୍କ କଥା ମାନନ୍ତୁ। ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ କିଛି କାମରେ ଆସିଥାଏ ଆପଣମାନଙ୍କର, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି କହୁଛି।